ପୁରା ବିଧି ବ୍ୟବସ୍ଥା ଆଉ ଆଇନର ପରିଧି ଭିତରେ ରହି ହୋଇଥିଲା ସାରୁଅ ଜମି କିଣା। ସେହିପରି ଏଠାରେ କୌଣସି ସରକାରୀ ଏବଂ ଘରୋଇ ଜମିରେ କମ୍ପାନୀ ଜବରଦଖଲ କରିନଥିବା ଖୋଦ୍ ପ୍ରଶାସନିକ ଅଧିକାରୀ ମାପଚୁପ କରି ଜଣାଇଥିଲେ। ଏହା ସତ୍ତ୍ୱେ ଆଇନର ଅପବ୍ୟବହାର କରି ଓ ଆକ୍ରୋଶମୂଳକ ଭାବେ ଆଇନକୁ ମୋଡ଼ି ବାଙ୍କି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଅଣାଯାଇଥିଲା ଅଭିଯୋଗ। ତେବେ ଆମେ ଏଠାରେ ପୁଣି ଥରେ କହି ରଖୁଛୁ ଯେ ସାରୁଅରେ କାହାରି ଜମିକୁ ଚଞ୍ଚକତା କରି କିଣାଯାଇ ନାହିଁ କି କମ୍ପାନୀ କର୍ତ୍ତୃପକ୍ଷ ଏଠିକାର ଅଧିବାସୀଙ୍କର କୌଣସି ମୌଳିକ ଅଧିକାର ଉଲ୍ଲଂଘନ କରିନାହାନ୍ତି। ତଥାପି କିଛି ରାଜନୈତିକ ବ୍ୟକ୍ତି ଓ ସ୍ଥାନୀୟ ଅଞ୍ଚଳର କିଛି ଅସାଧୁଙ୍କୁ ହାତ ବାରିସି କରି କମ୍ପାନୀକୁ କାଠଗଡ଼ାକୁ ଭିଡ଼ିବା ଲାଗି ଅପଚେଷ୍ଟା ଜାରି ରହିଛି। ଏଭଳି ଷଡ଼ଯନ୍ତ୍ର ଅନେକ ସମୟରେ ସର୍ବସମ୍ମୁଖରେ ଫସର ବି ଫାଟିଛି।
ଆମକୁ ଆଦେଶ କରାଯାଇଥିଲା ଯେ 1829 ପ୍ଲଟ୍ ମାପ କରିବା ପାଇଁ। ଆମେ ମାପ କରିବା ନକ୍ସା ମୁତାବକ ସରଜମିନି ମାପ କରିବା ଜଣାପଡ଼ିଲା ଯେ ତାଙ୍କ ନକ୍ସା ମୁତାବକ ତାଙ୍କ ସରଜମିନି ଠିକ୍ ଅଛି। ତାଙ୍କ ବିଲ ଆଜୁ ଯେତିକି ରହିବା କଥା 705 ଡିସିମିଲ ସେତିକି ଆକୁରେଟ୍ ରହିଅଛି। ମାନେ ଜବରଦଖଲ କେହି କରିନାହାନ୍ତି। ତାଙ୍କର 1829ର ପ୍ରତ୍ୟେକ ବାହୁ ଯେତିକି ନକ୍ସା ମୁତାବକ ରହିବା କଥା ଫିଲ୍ଡ ସରଜମିନି ସେତିକି ରହିଅଛି।
ଶୁଣିଲେ ତ, ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ଜମି ଜବରଦଖଲ ଅଭିଯୋଗକୁ ନେଇ ସବୁ ପ୍ରକାର ମାପଚୁପ ପରେ ଇଏ ଓଟିଭିକୁ ସରକାରୀ ଅମିନଙ୍କ କ୍ଲିନ୍ ଚିଟ୍। କହିଲେ, ନକ୍ସା ଅନୁସାରେ ଠିକ୍ ଅଛି ସରଜମିନ, ହୋଇନି ଜବରଦଖଲ। ସରକାରୀ ଅମିନଙ୍କ ଏ ବୟାନ ଷଡ଼ଯନ୍ତ୍ରକାରୀଙ୍କ ମିଛ ଅଭିଯୋଗକୁ ପଦାରେ ପକାଇବା ପରେ ଚକ୍ରାନ୍ତକାରୀ ଖେଳିଲେ ଆଉ ଏକ ନୂଆ ଚାଲ। ହେଲେ ସିଏ ବି କାମ ଦେଲାନି। ସାରୁଅ ଓ ଲୋକନାଥପୁର ମୌଜାର ଏ ପ୍ଲଟ୍ ସବୁରେ ଥିବା ପୋଖରୀକୁ ଓଟିଭି ଓ ତରଙ୍ଗ ଚ୍ୟାନେଲ ସ୍ଥାନୀୟ ବାସିନ୍ଦାଙ୍କ ବ୍ୟବହାର ପାଇଁ ଛାଡ଼ିବାକୁ ଦେଉନଥିବା ଏବଂ ଗଲେ ଜୀବନରୁ ମାରିଦେବାର ଧମକ ଦେଉଥିବା ବାଘମାରି ଥାନାରେ ଅଭିଯୋଗ ହେଲା। ହେଲେ କ୍ୟାମେରାରେ ଧରାପଡ଼ିଗଲା ଅସଲ ସତ। କ୍ୟାମ୍ପସ ବାହାରେ ଥିବା ପୋଖରୀକୁ ରାସ୍ତା ଅଛି, ଲୋକେ ନିର୍ଦ୍ୱନ୍ଦ୍ୱରେ ବ୍ୟବହାର କରୁଛନ୍ତି। ଏପରିକି ପୋଲିସ ଉପସ୍ଥିତିରେ ସେଇ ପାଖରେ ମାପଚୁପ ଚାଲିଥିବା ବେଳେ ଗାଧୁଆ ପାଧୁଆ ବି ଚାଲିଥିବା ଦେଖିବାକୁ ମିଳିଲା। ଲୋକେ କହିଛନ୍ତି, ପୋଖରୀ ବ୍ୟବହାରରେ କେବେ ବି କିଛି ବାଧା ନଥିଲା, ଏବେ ବି ନାହିଁ।
ନାଇଁ, ପୋଖରୀ ନାଇଁ, ପୋଖରୀ ଠିକ ଅଛି। ସବୁ ଗାଁ ଲୋକ ଗାଧଉଛନ୍ତି, ମା ବି ଗାଧଉଛନ୍ତି, ପିଲା ବି ଗାଧଉଛନ୍ତି, ସବୁ ଗାଧେଇବାରେ କିଛି ଅସୁବିଧା ନାହିଁ।
ଗାଧୁଆ ପାଧୁଆ ବେଳକୁ କିଏ ଅପୋଜ କରୁଛି?
ନା, ଗାଧେଇବା ପାଇଁ କୌଣସି ଲୋକ ପ୍ରୋବ୍ଲେମ ନାହିଁ ଏଠି କି କୌଣସି ଲୋକ କିଛି କହିବାର ନାହିଁ।
ପୋଖରୀ କିଏ ମନା କରିବାର ନାହିଁ। ପୋଖରୀରେ ଆମେ ଯାଇ ଘାସ କାଟିକି ଆଣୁଛୁ, ଆମକୁ ମନା କରିନାହାନ୍ତି, ଛାଡ଼ିଛନ୍ତି ଗେଟ୍ ଖୋଲିକି। ଆଉ ଆମକୁ ବନ୍ଦ କରିବ କିଏ? ବନ୍ଦ କରୁନାହାନ୍ତି କେହି।
କେବଳ ସେତିକି ନୁହେଁ, ଏ ଅଭିଯୋଗ ବି ଦେଖନ୍ତୁ, ଯେଉଁଥିରେ ଅଭିଯୋଗକାରୀ ସେମାନଙ୍କ ଜମିକୁ ଯାଇପାରୁନଥିବା, ପାଚେରୀ ଯୋଗୁଁ ଜମିକୁ ପାଣି ଯାଇନପାରି ଜମି ଶୁଖିଲା ପଡ଼ୁଥିବାର ଅଭିଯୋଗ ରହିଛି। ହେଲେ ଇଏ ହେଉଛି ପ୍ରକୃତ ସତ। ବିଲରେ ପାଣି ଅଛି, ଛନଛନିଆ ଧାନ ଚାଷ ବି ହୋଇଛି। ଏପରିକି ଓଟିଭି ଆଗରେ ଖୋଦ୍ ଅଭିଯୋଗକାରୀ ବି ମାନିଛନ୍ତି, ସେ ତାଙ୍କ ଜମିରେ ଧାନ ଫସଲ କରିଛନ୍ତି।
ହଁ, ଲେଟ୍ରେ, ବହୁତ ଲେଟ୍ରେ ବର୍ଷା ପାଣିକି ଅପେକ୍ଷା କଲୁ, ବର୍ଷା ହେଲା। ଏ ବର୍ଷ ତ ଲେଟ୍ରେ ବର୍ଷା ହେଲା ନା, ସେ ବର୍ଷା ଜଳକୁ ଇଏ କରିକି ଚାଷ କରୁଛୁ। ତଥାପି ଦେଖୁନାହାନ୍ତି, ଘର ଘାସ ବାରି କେମିତି ହେଇକି, ସେପଟେ କେମିତି ଘାସ ବାରି ହେଇଛି।
ଏଭଳି ନୋହିଲାକୁ ହୋଇଲା କରି ପଛକୁ ପଛ ଗୋଟିଏ ପରେ ଗୋଟିଏ ମିଛ ଅଭିଯୋଗ ଆସୁଥିବା ବେଳେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ସେ ନିର୍ବାଚିତ ହେବାର 2 ବର୍ଷ ପରେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ଏଭଳି କୌଣସି ଗୋଟିଏ ବି ଅଭିଯୋଗ ଆସିନି। ବରଂ ପାନୀୟ ଜଳଠୁ ନେଇ ଶିକ୍ଷାର ବିକାଶ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ସହ ସ୍ଥାନୀୟ ଯୁବକଙ୍କୁ କର୍ମନିଯୁକ୍ତି, ସବୁ ଉନ୍ନୟନମୂଳକ କାମରେ ସାମିଲ ହୋଇଛି ଓଟିଭି।
ଯାହା କହିଲେ ବି ପିଲା ସବୁ ରଖୁଛନ୍ତି। ତାପରେ ତା ବାଦେ ମୁଁ ସରପଞ୍ଚ ହିସାବରେ ଖରା ଦିନରେ 15ଟା ଖଣ୍ଡେ ଟ୍ୟୁବୱେଲ୍ କହିବାରୁ ବାବୁଜୀ ସେ ବି ଦେଇଛନ୍ତି। ଜବରଦସ୍ତି ସେମିତି ମୋ କାନ ବି ହେଇନି କି ଜବରଦସ୍ତି ଦାଦାଗିରି ଏସବୁ ନାହିଁ।
ଲୋକଙ୍କର କୌଣସି ଅଭିଯୋଗ ଆପଣଙ୍କ ପାଖରେ?
ନାଇଁ, ସେମିତି ଅଭିଯୋଗ ଲୋକ ଆସିକି ଆଣିକି ଦେଇନାହାନ୍ତି, ପଞ୍ଚାୟତରେ ବି କିଛି ଦେଇନାହାନ୍ତି, ଅଭିଯୋଗ କିଛି କରିନାହାନ୍ତି।
ପ୍ରଶ୍ନ ଉଠୁଛି, କାହା ଚାପରେ ଚାଲିଛି ଏ ମିଛ ମୋକଦ୍ଦମାର ଖେଳ? ରାଜସ୍ୱ ଓ ପୋଲିସ ବିଭାଗକୁ ହାତବାରିସି କରି ବାରମ୍ବାର ଜମି ମାପଚୁପ କରାଯିବା ପଛରେ ନବୀନ ସରକାରଙ୍କର ରହିଛି କି ଉଦ୍ଦେଶ୍ୟ? ଏହାର ଉତ୍ତର ଶୁଣନ୍ତୁ ଖୋଦ୍ ଶାସକ ଦଳ ବିଜେଡିର କାର୍ଯ୍ୟକର୍ତ୍ତାଙ୍କ ମୁହଁରୁ। ପ୍ରଶାସନ ପାଚେରୀ ଭାଙ୍ଗୁଥିବା ବେଳେ ଖୋର୍ଦ୍ଧା ନଗର ବିଜେଡି ସଭାପତି ହାତଗଣତି ସମର୍ଥକଙ୍କ ସହ ବିକ୍ଷୋଭ କରୁଥିବା ବେଳେ କହୁ କହୁ କ୍ୟାମେରା ଆଗରେ ଗୁମର ଖୋଲି ଦେଇଥିଲେ। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଏଡିଜି ବି କହିଛନ୍ତି, ବେନାମୀ ଟ୍ରାଞ୍ଜାକ୍ସନର ତଦନ୍ତ ରାଜ୍ୟ ପୋଲିସର ତଦନ୍ତ ପରିସରଭୁକ୍ତ ନୁହେଁ। ତେଣୁ ସାରୁଅ ଜମିକିଣା ଦୁର୍ନୀତି ଅଭିଯୋଗ ମାମଲାର ତଦନ୍ତ ପାଇଁ ଆୟକର ବିଭାଗକୁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ, ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ବି ଏହି କଥା ଆରମ୍ଭରୁ କୁହାଯାଉଛି।
ବେନାମୀ ଟ୍ରାଞ୍ଜାକ୍ସନର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ। ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି।
Bureau report, ଓଟିଭି।
ସେପଟେ ଶାସକ ଦଳର ନେତା ତଥା ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଗଣମାଧ୍ୟମ ଉପରେ ଆକ୍ରୋଶକୁ ନାପସନ୍ଦ କରିଛନ୍ତି।
ଗୋଟେ ଗଣମାଧ୍ୟମକୁ ଲକ୍ଷ୍ୟ ରଖି ଯଦି ସରକାର ଆକ୍ରୋଶମୂଳକ ଭାବରେ ଲଗାତାର କାର୍ଯ୍ୟକ୍ରମ କରିବେ, ତାହା ସାଧାରଣରେ ମଧ୍ୟ ଗ୍ରହଣୀୟ ହେବ ନାହିଁ, ଯଦି ନୀତି, ଆଇନ, କାନୁନ ଏସବୁକୁ ସେଥିରେ ବଳି ଦିଆଯିବ।
ସେପଟେ ସାରୁଅ ମାମଲାରେ ବାଘମାରୀ ଥାନା ପୋଲିସକୁ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଦାୟର ସମସ୍ତ ତିନିଟି ଘଟଣାରେ ଏତଲା ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସମସ୍ତ ମାମଲାରେ ତଦନ୍ତ କରି ଆସନ୍ତା ଡିସେମ୍ବର 15 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏହି ତିନି ମାମଲା ହେଲା ଗତ ଅକ୍ଟୋବର 15 ତାରିଖରେ ବିନା ନୋଟିସ୍ରେ ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ସାରୁଅସ୍ଥିତ ଓଟିଭି ଷ୍ଟୁଡିଓ କମ୍ପ୍ଲେକ୍ସର ପାଚେରୀ ଭାଙ୍ଗିବା ଓ କମ୍ପ୍ଲେକ୍ସ ଭିତରକୁ ଜବରଦସ୍ତ ପଶିବା। ଅକ୍ଟୋବର 31ରେ ସାରୁଅ ଷ୍ଟୁଡିଓ କମ୍ପ୍ଲେକ୍ସରେ କାର୍ଯ୍ୟରତ ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ କିଛି ଠିକା କର୍ମଚାରୀ ମାଡ଼ ମାରିବା। ପୂର୍ବରୁ ଏସବୁ ମାମଲାରେ ବାଘମାରୀ ପୋଲିସ ପ୍ରତିପକ୍ଷର ଏତଲା ଗ୍ରହଣ କରିଥିଲେ ବି ଓଟିଭି ପକ୍ଷରୁ ଦିଆଯାଇଥିବା ଏତଲା ଗ୍ରହଣ କରିନଥିଲେ।